ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଟା ହେଇଛି କନ୍ଧମୂଳରେ। ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କନ୍ଧମୂଳ ସିଝେଇକି ନେଇଯାଇଛି ଆଉ ତାକୁ ଭଲ ଭାବରେ ଏଠି ଚକଟି ଦେଇଛି କନ୍ଧମୂଳ। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଏଠି କରି ମସଲା ଗୋଟେ ଚାମଚ ଦେଇଦେବା। ଆଉ ମୁଁ ଏଥିରେ ଚାଟ୍ ମସଲା ଦେଇଛି। ଦେଖନ୍ତୁ, ଏଠି ଚାଟ୍ ମସଲା ନେଇଯାଇଛି। ଚାଟ୍ ମସଲା ସେଇଭଳି ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ମୁଁ ଏଠି କାଟିକି ଛୋଟ ଛୋଟ କରିକି ପିଆଜ ରଖିଥିଲି, ତାକୁ ଦେଇଦେବା। ଦେଖନ୍ତୁ, ଗୋଟେ ପିଆଜକୁ କାଟିକି ଛୋଟ ଛୋଟ କରିକି ରଖିଥିଲି। ଏବେ ଆମେ ଏଥିରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆପଣ ଯଦି ଲଙ୍କା ଖାଉଥିବେ, ତାହେଲେ ଛୋଟ ଛୋଟ କାଟିକି ଲଙ୍କା ବି ଦେଇପାରିବେ। ଏବେ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଟିକି ରଖିଦେଇଛି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ଦେଇଦେବା। ମୁଁ କର୍ଣ୍ଣଫ୍ଲାୱାର 2 ଚାମଚ ନେଇଛି। ଆପଣ ଯେତିକି କନ୍ଧମୂଳ ନେଇଥିବେ, ସେଇ ଅନୁସାରେ କର୍ଣ୍ଣଫ୍ଲାୱାରକୁ କମ୍ ବେଶୀ କରିବେ। ନହେଲେ ନାହିଁ, ଆପଣ ଦେଖିବେ, ଯେତେବେଳେ ଚକଟି ଦେବେ ତାକୁ, ଚକଟିଲା ପରେ ଗୋଟେ do ଟାଇପ୍ର ହେଇଯିବ। ସେଇଭଳି ଆପଣ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ଆପଣ କନ୍ଧମୂଳକୁ ଜମା ବି ବେଶୀ ସିଝେଇବେନି। 2ଟା 3ଟା ହୁଇସିଲେ, ଅତି ବେଶୀରେ 3ଟା ହୁଇସିଲେ କନ୍ଧମୂଳ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ତାକୁ ଚକଟି ଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ଆମେ ସେଥିରୁ ଛୋଟ ଛୋଟ ଗୁଳା କରିକି ନେଇକି ଆମେ ଭଲ ଭାବରେ ତାକୁ ଗୁଳା କରିଦେବା ଆଉ ତାକୁ ଟିକି ଟାଇପ୍ର ସେପ୍ କରିକି ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ହାତରେ ଏପଟୁ ଫ୍ଲାଟ୍ ଫ୍ଲାଟ୍ କରିକି ତାକୁ ଟିକି, ଆପଣ ଯେଉଁ ସେପ୍ ବନାଉଛନ୍ତି, ସେପରିକା ତାକୁ କରିଦେବା। ଦେଖନ୍ତୁ, ଏଇଭଳି। ଦେଖନ୍ତୁ, ଏଠି ମୁଁ ସବୁ ପ୍ରସ୍ତୁତ କରିଦେଇଛି। ଏବେ ଦେଖନ୍ତୁ, ମୁଁ କରେଇ ବସେଇକି ଅଳ୍ପ ଟିକେ ତେଲ ଦେଇଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ମୁଁ କିନ୍ତୁ ଅଳ୍ପ ତେଲ ଦେଇକି ତାକୁ କରୁଛି। ଦେଖନ୍ତୁ, ଏହିପରି। ଏବେ ମୁଁ ଏଠି ତେଲ ଗରମ ହେଲା ପରେ ମୁଁ ତାକୁ ଦେଇଦେଉଛି। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ଲେଉଟେଇକି ଦେଖାଉଛି। ଦେଖନ୍ତୁ, ଏବେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏପରି ଆମେ ଟିକେ ସମୟ ପରେ ତାକୁ ଦୁଇ ପଟୁ ଭଲ ଭାବରେ ଆମେ ଏଠି ଗୋଲ୍ଡେନ୍ କଲର୍ ହେଲା ଯାଏଁକେ ତାକୁ ସେକିଦେବା। ଦେଖନ୍ତୁ, ଆପଣମାନେ ଘରେ ଥରେ ଏଇ ଉପାୟରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ସୁଇଟ୍ ପଟାଟୋ କଟଲେଟ୍। ଆପଣମାନେ ଘରେ ଥରେ ଏହି ଉପାୟରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ସବୁବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।